ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରାମ ଏପଟେ ଆଇସ୍କ୍ରିମ୍ ଖାଇବା ପାଇଁ ଛୋଟ ଛୁଆଙ୍କ ପରି ହେଉଥିବା ସମୟରେ ରାମ ଆଇସ୍କ୍ରିମ୍ ମାଗନ୍ତି। ପଛପଟୁ ରାମକୁ ଜଣେ ଧକ୍କା ଦିଅନ୍ତି। ରାମ ସିଧା ସେ ଆଇସ୍କ୍ରିମ୍ ଟ୍ରେ ଭିତରେ ପଶିଯାଆନ୍ତି ଆଉ ଲକ୍ ହୋଇଯାଆନ୍ତି। ରାମ ଜାଣିନଥିବେ ଯେ କି ସିଏ ଆଇସ୍କ୍ରିମ୍ ବାଲା ହିଁ କିଡ଼ନାପର, ଯେ କି ରାମକୁ କିଡ଼ନାପ୍ କରିବାକୁ ଆସିଛନ୍ତି। ଆଉ ରାମ ସେଠୁ କିଡ଼ନାପ୍ ହେଇକି ଯାଆନ୍ତି ଆଉ ବହୁତ ବଡ଼ ପାଟିରେ ଚିଲାନ୍ତି, "ମା, ଜେଜେମା, ସିଆ, ମୋତେ ବଞ୍ଚାଅ, ହେଲ୍ପ କର।" କିନ୍ତୁ ତାଙ୍କ ପାଟି କୁଆଡ଼େ କି ଶୁଭୁନଥାଏ। ଏପଟେ ଚିକି ବହୁତ ଜାଗାରେ ରାମକୁ ଖୋଜନ୍ତି ଆଉ ସମସ୍ତଙ୍କୁ ରାମଙ୍କ ଫଟୋ ଦେଖାନ୍ତି, କିନ୍ତୁ କେହି ରାମଙ୍କ ଠିକଣା କହିପାରନ୍ତିନି କି ରାମ କେଉଁଠି ଅଛନ୍ତି କହିପାରନ୍ତିନି। ଏପଟେ ଇନ୍ସପେକ୍ଟର ଆସି ଡୋର୍ ବେଲ୍ ବଜାନ୍ତି। ନିଧି ସିଧା ଦୌଡ଼ି ଡୋର୍ ଖୋଲନ୍ତି, ଦେଖନ୍ତି କି ଇନ୍ସପେକ୍ଟର ଆସନ୍ତି। ନିଧି କହିବେ କି, "ସାର୍, ଆପଣ ଏଠି?" ପୁଣି ଏପଟେ ରୁହି କହିବେ କି, "ହଁ, ମୁଁ ଡାକିଛି ରାମକୁ ଖୋଜିବା ପାଇଁ।" ସମସ୍ତେ ହଲ୍କୁ ଚାଲି ଆସନ୍ତି। ନିଧି କହିବେ କି, "ହେଲେ ସାର୍, ଭାଉଜ ତ ଭାଇଙ୍କୁ ଖୋଜିବାକୁ ଯାଇଛନ୍ତି ନା?" ଏପଟେ କାମିନୀ କହିବେ କି, "ଆରେ, ସିଏ ଖୋଜିବାକୁ ଗଲା ବୋଲି କ'ଣ ହେଲା? ସେଇଠୁ ଆମେ ତ ଆମ କାମ କରିବୁ ନା, ଆମେ ତ ପୁଣି ତାକୁ ଖୋଜିବାକୁ ଚେଷ୍ଟା କରିବୁ ନା।" ରୁହି କହିବ କି, ତାପରେ ଚିକି ଏମିତି କେଉଁ ଜାସୁସଟା କି ଖୋଜିକି ଆଣିଦେବ ରାମକୁ? ଆଉ ତମେ କଥା ହୁଅ ଆଈ, ତମେ ସାର୍ଙ୍କ ସହିତ କଥା। ଏପଟେ କାମିନୀ କହିବେ କି, "ସାର୍, ମୋ ନାତି ସକାଳୁ ଘରେ ନାହିଁ, କୁଆଡ଼େ ଚାଲି ଯାଇଛି, ତାକୁ ଆମେ ଖୋଜି ଖୋଜି କେଉଁଠୁ ପାଉନୁ। ପ୍ଲିଜ୍ ଆପଣ ଟିକେ ତାକୁ ଖୋଜିକି ଆଣିଦିଅନ୍ତୁ ନା।" ଏପଟେ ଇନ୍ସପେକ୍ଟର କହିବେ, "ସରି କାମିନୀ ମ୍ୟାଡ଼ାମ୍, ଯଦି କେହି ନିଖୋଜ ଥାନ୍ତି ତାହେଲେ ଆମେ 24 ଘଣ୍ଟା ଭିତରେ ଏଫଆଇଆର୍ ନେଇଥାଉ।" ଏପଟେ ମାଧବୀ କହିବେ କି, "ସାର୍, ଆମ ରାମ ନିଖୋଜ ନାହିଁ, ତାକୁ କିଏ ଅପହରଣ କରିନେଇଛି।" ହଁ, ଏପଟେ ସୁଗନ୍ଧା ରାଗି କହିବେ କି, "ମାଧବୀ, ଚୁପ୍ କର।" ପୁଣି ରୋହି କହିବେ କି, "ହଁ ସାର୍, ଚିକିନା ରାମକୁ ଏଇଥିପାଇଁ କିଡ଼ନାପ୍ କରିଛି, ତାକୁ ଆମମାନଙ୍କର ପଇସା ହଡ଼ପ କରିବାର ଅଛି, ସେଥିପାଇଁ ତ ଆପଣ ଆସିବା ପୂର୍ବରୁ ସିଏ ଦେଖିଲେନି ଆପଣ କେମିତି ସିଏ ସେଠୁ ଚାଲିଗଲା।" ଏପଟେ ସୁଗନ୍ଧା ରାଗି କହିବେ କି, "ସିଆ, ତୁ ବାରମ୍ବାର ଚିକିକୁ କହିବା ବନ୍ଦ କର।" "ସାର୍, ଚିକି କିଛି ବି କରିନି ସାର୍, ଆପଣ ଯେମିତି ବି ହଉ ମୋ ରାମକୁ ଚିକିକୁ ଫେରେଇ ଆଣନ୍ତୁ ପ୍ଲିଜ୍ ସାର୍, ଏତିକି ଆପଣଙ୍କୁ ଅନୁରୋଧ କରୁଛି।" ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରାମକୁ ଖୋଜିବାରେ କିଏ ସକ୍ସେସ୍ ହେବ, ଇନ୍ସପେକ୍ଟର ନା ଚିକି? କାହାର ଜୟ ହେବ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।